ମୋର୍ ନାଁ ହଉଛି ମୀନା ସୁନା। ଘରଟା ହଉଛି ଏଇଟା ସମ୍ବଲପୁର ଦଲଦଲିପଡ଼ା। ଅନିତା ମ୍ୟାଡ଼ାମର ଏନ୍ତା ମ୍ୟାଡ଼ାମ ନାଇନ ସାର୍। ସବୁ ଛୁଆମାନଙ୍କୁ ଏତେ ଡେଭଲପ କରୁଛନ୍। ଆଜି ଦଲଦଲିପଡ଼ାରେ ନେଇକରି ଛୁଆମାନେ, ଯେନ୍ ଛୁଆମାନେ ବାହାରେ ବେକାରୀ ଯେନ୍ତା ଖେଲୁଥିଲେ, ସେ ଛୁଆମାନେ ଆଜି ପାଠ ପଢ଼ୁଛନ୍, ପାଠର ନାଁଟା ଜାନୁଛନ୍। ଯେନ୍କେ ଯିବେ ବି ବହୁତ ପ୍ରାଉଡ଼ ଫିଲ୍ କରବେ। ଛୁଆମାନଙ୍କୁ ଏତେ ପ୍ରନ୍ କଲେନ ଛୁଆମାନେ ଯେ ସେମାନେ ନ। ଆର୍ ଇଂଲିଶ ମିଡ଼ିୟମ୍ ତାକର ଅଛେ, ତାକର ଇଂଲିଶ ମିଡ଼ିୟମ୍ରେ ଛୁଆମାନଙ୍କୁ ଏତେ ସୁନ୍ଦର ଭାବରେ ପଢ଼ାଯାଉଛେ। ଟିଚର୍ ମାନେ ଭଲ୍ ଭଲ୍ ଅଛନ୍। ମ୍ୟାଡ଼ାମ୍ ଯାଇକିନା ତାପନେ ନିଜେ ଯାଇକିନା ସେନୁ ଛୁଆମାନଙ୍କୁ କୁଲେ ଧରେଇ ଧରେଇ ବସେଇ ବସେଇକିନା ପଢ଼ଉଛନ୍। ଘରେ ବି ଏତେ ପୁରା ସ୍ମାର୍ଟଲି ପଢ଼ଉଛନ୍। ଆମର୍ ଛୁଆ ଏତେ ପ୍ରଣ୍ଡ ଅଛେ, ଆଜି ଆମକୁ କେତେ ପ୍ରାଉଡ଼ ଫିଲ୍ ଲାଗୁଛେ। ଯେନ୍କେ ଗଲେ ଏତେ ମାଇନର୍ ଶିଖି ଯାଇଛେ ସେ ଛୁଆଟା, କେତେ ବଢ଼ିଆ ଲାଗୁଛେ ସାର୍ ପୁରା।
ମୋ ନାଁ କବିତା ବାଗ ଆଉ ମୁଇଁ ଇ ଦଲଦଲିପଡ଼ାରେ ରହୁଛେଁ ଆର୍ ଆମର୍ ଆୱାର ହେଲ୍ପିଂ ହ୍ୟାଣ୍ଡରେ ମୁଇଁ ସଭ୍ୟା ହେଇକରି ବି ଅଛେଁ ଆଉ କିଛି ସାହାଯ୍ୟ ବି କରି ଆସୁଛେ, କାମ କରି ଆସୁଛେଁ। ଇ ହେଲ୍ପିଂ ହ୍ୟାଣ୍ଡଟା ଆମର୍ ଅନିତା ବାଗ ସେ ଆରମ୍ଭ କରିଥିଲେ ଆଉ ଆରମ୍ଭ କରୁଛନ୍ ଆଉ ସେ ବହୁତ କିଛି କାମ କରି ଆସୁଛନ୍। କାରଣ ଆମେ ଯେହେତୁ ସ୍ଲମ୍ ବସ୍ତି ଏରିଆରେ ଅଛୁଁ ଆଉ କେନ୍ତା କରି ସମସ୍ତେ ଶିକ୍ଷା ପାଇବେ, ଯେନ୍ମାନେ ଡ୍ରପ୍ ଆଉଟ୍ ଛୁଆମାନେ ଅଛନ୍, ପାଠ ନାଇଁ ପଢ଼ି ପାରବା, ସେଟା ବି ନେଇକରି ଆମେ ଛୁଆମାନଙ୍କୁ ପାଠ ପଢ଼ଉଥିଲୁ। ତାର୍ପରେ ଆମେ ସିଲେଇ ବି ସମସ୍ତଙ୍କୁ ସବୁ ପ୍ରତ୍ୟେକ ବସ୍ତି ଅଞ୍ଚଳକେ ଯାଇକରି ବିଭିନ୍ନ ଏରିଆରେ ସିଲେଇ ମେସିନ୍ ଦେଇକରି ତାକୁ ଶିକ୍ଷା କରାଉଥିଲୁ। ଆଉ ମସଲାର ବି ଆମେ ତାଙ୍କୁ ଶିକ୍ଷା ଦେଇକରି ମସଲା ବି କରୁଥିଲେ। ତାର୍ପରେ ଆମେ ଆମର କ୍ୟାଣ୍ଡେଲ୍ କେମିତି ତିଆରି ହେବା ସେଟା ବି ଆମେ ତିଆରି କରିକିରି ଇଏ କରୁଥିଲୁ। ଯେନ୍ ଛୁଆମାନେ ଘରେ ରହିଯାଉଥିଲେ, ଯେହେତୁ ମା' ବାପାମାନେ କାମ କରି ଯାଉଛନ୍, ତ ସେ ଛୁଆମାନେ ଯେନ୍ ରହିଯାଉଛନ୍, 10 ବର୍ଷର 5 ବର୍ଷର ଛୁଆମାନଙ୍କୁ ସେମାନେ ଦେଖୁଛନ୍, ତ ପାଠ ନାଇଁ ପଢ଼ି ପାରବାର୍, ତାହାକୁ ଆମେ ସମୟ ବାହାର କରି ପାଠ ବି ପଢ଼ଉଥିଲୁ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ସେମାନେ ଡେଭଲପ୍ କରିବେ, ନିଜେ କାମ କରିପାରିବେ, ଦୁଇ ପଇସା ଅର୍ଜନ କରିପାରିବେ। ସେଥିଲାଗି ଇଟା ଆମର ଅନିତା ବାଗ ଇ ଷ୍ଟେପ୍ଟା ନେଲେ ଆର୍ ଆୱାର ହେଲ୍ପିଂ ହ୍ୟାଣ୍ଡ କରିକିରି ସାହାଯ୍ୟର ହାତ ବଢ଼ାଲେ। ଆଉ ଆମେ ଅନ୍ୟ ପଡ଼ାମାନଙ୍କୁ ବି ଯାଇକରି କରୁଛୁଁ। ଆଉ ବହୁତ ମହିଳା ଅଛନ୍ ଯେନ୍ମାନେ ବହୁତ ଆଗ୍ରହ ସହିତ ବାହାରୁଛନ୍ ଆର୍ ହେଲ୍ପିଂ ହ୍ୟାଣ୍ଡକେ ଅନିତା ବାଗକେ ବହୁତ ପ୍ରଶଂସା ବି କରୁଛନ୍, ଆଶୀର୍ବାଦ ବି ଦଉଛନ୍। ଆର୍ ମୁଇଁ ମୋର୍ ତରଫରୁ ଅନିତା ବାଗକେ ସେ ଯେନ୍ ଷ୍ଟେପ୍ ନେଇଛନ୍, ଆଜି ଦିନରେ ମାନେ ଇଣ୍ଟରନ୍ୟାସନାଲ୍ ମହିଳା ଦିବସ ଯେନ୍ ହଉଛି, ସେ ପ୍ରତ୍ୟେକ ବର୍ଷ ଏଇଟା ପାଳନ କରି ଆସିଛନ୍। ତାଙ୍କର ପାଖେ କିଛି ହଉ ନି ହଉ, ସେ ଝିଅନୁ ନେଇକରି ଆମର ବୁଢ଼ା ବୃଦ୍ଧାମାନଙ୍କୁ ବି ନେଇକରି ଆଉ ଯେନ୍ମାନେ ଟିକେ ବି ଭଲ୍ ସୋସିଆଲ୍ କାମ କରୁଛନ୍, ସେ ତାଙ୍କୁ ପ୍ରାଇଜ୍ ବି ଦେଇକରି ଉତ୍ସାହିତ କରୁଛନ୍। ଛୋଟ ଛୋଟ ଛୁଆମାନଙ୍କୁ ବି ବହି ଖାତାର ବଣ୍ଟନ କରିକରି ତାଙ୍କୁ ସାହାଯ୍ୟ କରୁଛନ୍। ଅନିତା ବାଗକେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ମୋର ଆଶୀର୍ବାଦ ବି ଲାଗୁ।
ନମସ୍କାର, ମୁଁ ଅନିତା ବାଗ, ଆୱାର ହେଲ୍ପିଂ ହ୍ୟାଣ୍ଡର କୋଅର୍ଡ଼ିନେସନର ମୁଁ ସଂଯୋଜିକା କରୁଛି। ସାର୍, ମୁଁ ସ୍ଲମ୍ ଏରିଆରେ ରହୁଛି। ମୁଁ ଗୋଟେ ଗରିବ ପରିବାରରୁ ଅଛି ଏବଂ ମୋର ଦୁଇଟା ଝିଅ ଅଛନ୍। ମୋର ହଜବେଣ୍ଡକୁ ମାନେ ବିଗତ 14 ବର୍ଷ ହେଲାନ ସେ ମିସିଂ କେସ୍ ହେଇଛନ୍। ବହୁତ କଷ୍ଟରେ ଚଳବାର୍ ସାଙ୍ଗେ ସାଙ୍ଗେ ମୁଁ ଅନୁଭବ କରିଛି ଯେ ଝିଅମାନଙ୍କର ଡେଭଲପମେଣ୍ଟ, ଛୁଆମାନଙ୍କର ଶିକ୍ଷା ଛୁଆମାନଙ୍କର ଲାଗି ବହୁତ ଆବଶ୍ୟକ ଅଟେ। ଆଉ ସେଥିଲାଗି ଏଇ ସ୍ଲମ୍ ଏରିଆ ମାନଙ୍କର କିଶୋରୀ ବାଳିକା, ଆଡଲସନ୍ସ ଗର୍ଲସ ମାନଙ୍କୁ ନେଇକରି ଆମେ କାର୍ଯ୍ୟ କରୁଛୁ ଯେ ସେମାନେ କେନ୍ତା କରି ସ୍କିଲ୍ ଡେଭଲପମେଣ୍ଟରେ ଆଗକୁ ବଢ଼ି ପାରିବେ, ସେମାନେ ସଚେତନ ହେଇପାରିବେ, ଏ ସମାଜରେ କେମିତି ତାଙ୍କୁ ସମ୍ମାନ ମିଳିପାରବା। ତାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ କେନ୍ତି କରି ଆମେ ଭଲ୍ ଭଲ୍ ସ୍କୁଲକୁ ପଠେଇ ପାରମୁ, ଜିରୋ ଡ୍ରପ୍ ଆଉଟ୍କେ କେନ୍ତା ଅଟକେଇ ପାରମା, ସେଥିଲାଗି ଆମର ହେଲ୍ପିଂ ହ୍ୟାଣ୍ଡ ଗୋଟେ ବ୍ୟବସ୍ଥା କରିଛେ କି ଛୁଆମାନଙ୍କୁ ଆମେ ମାଗଣାରେ ଶିକ୍ଷା ଦେମୁ। ଆଲୋକର ଶିକ୍ଷା ଦେଖାହେଉଛି ବୋଲିକରି ଆମେ ହେଲ୍ପିଂ ହ୍ୟାଣ୍ଡର ପ୍ରଚାର ପ୍ରସାର କରବାର୍ ନାହିଁ, କେବଳ ନିଜେ ଆମର ନିଜର ଅନୁଷ୍ଠାନରେ ଆମେ ଯେଉଁମାନଙ୍କୁ ପାଠ ପଢ଼ାବାର୍ ଲାଗି ଚେଷ୍ଟା କରିଛୁ, ସେମାନଙ୍କୁ ଆଗକେ ବଢ଼ାବାକେ ଦେଉଛୁ। ସେଣ୍ଟ୍ରାଲ ସ୍କୁଲକୁ ପଠାବାର୍ ଲାଗି ବି ସେଇ ପ୍ରୟାସ ଚାଲିଛି ଯେ କି ଶିକ୍ଷାର କେମିତି କରି ଉନ୍ନତି ହଉ, ଛୁଆମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଥିଲାଗି ଆମେ ଭାବିଛୁ। ସାର୍, ଆମେ ଦେଖିଲୁ ବହୁତ ଲୋକଙ୍କ ଛୁଆମାନେ ମୋବାଇଲର ଅସୁବିଧା, ଗରିବ ପରିବାରରେ ସେମାନେ ଅନଲାଇନ୍ ପାଠ ପଢ଼ବାଟା ସମ୍ଭବ ହେଇପାରିଲା ନାହିଁ। ସେଥିଲାଗି ଆମେ କୋଭିଡ଼-19ର ସମସ୍ତ ନିୟମକୁ ପାଳନ କରିକରି ଆମେ ଫେସ୍ ବାଇ ସମସ୍ତଙ୍କୁ ମାଗଣା ଶିକ୍ଷା ଯେଉଁଟା ଆମରଟା ଚାଲିଥିଲା, ସେଟାକୁ ଆମେ ମାନେ ଚାଲୁ ରଖିଲୁ। ସେମାନେ ଏବେ ଯେମିତିକି ମେଟ୍ରିକରେ ପାସ୍ କଲେ, ତିନିଟା ଛୁଆ ଆମର ମେଟ୍ରିକରେ ପାସ୍ କରିଛନ୍। ତାପରେ ଆମେ ଖୁସି ଯେ କି ଏଇ ସମୟରେ ବି ଛୁଆମାନେ ଉତ୍ସାହିତ ହେଉଥିଲେ, ମାନେ ଘରେ ରହିକରି ତାଙ୍କର ପାଠ ପଢ଼ାର ଯେଉଁ ଇରେଗୁଲାର ହେଇଥାନ୍ତା, ସେଟାକେ ଆମେ ତାଙ୍କୁ ଫୁଲଫିଲ୍ କରିପାରିଲୁ। ଆଉ ସେମାନେ ପାଠ ବି ପଢ଼ିଲେ ଆଉ ଭଲ୍ ମାନେ ତାଙ୍କୁ ସେ ପାଠରୁ ବାଟବଣା ନେଇ ହେଇକରି ସେମାନେ ଭଲ ରାସ୍ତାରେ ଅଛନ୍ ସାର୍।
ଆଉ କୋଭିଡ଼ ପିରିୟଡ଼ରେ ଆମର ହେଲ୍ପିଂ ହ୍ୟାଣ୍ଡ ତରଫରୁ ମାସ୍କ ତିଆରି କରି କରି ମା' ମାନେ ସହଯୋଗ କରିଛନ୍। ଆଉ ପ୍ରତ୍ୟେକ ସ୍ଲମ୍ ଏରିଆରେ ଆମେ ମାସ୍କ ବଣ୍ଟନ କଲୁ। ତାର ସାଙ୍ଗେ ସାଙ୍ଗେ ସାନିଟାଇଜ୍ ଉପରେ ଆମେ ସାବୁନ ଆଉ ସାନିଟାଇଜର୍ ବି ଆମେ ବ୍ୟବସ୍ଥା କରି କରି ସମସ୍ତଙ୍କୁ ଦେଇଛୁ। ହାତ ଧୋଇବାର ପ୍ରୋସେସ୍କୁ ଆମେ ବାରମ୍ବାର ମାନେ ଲଗେଇବା ପାଇଁ ଆଉ ବିନା ମାସ୍କରେ ବାହାରକୁ ବାହାରବାର୍ ଲାଗି ମନା କରିଛୁ। ତାଙ୍କୁ ସଚେତନତା କାର୍ଯ୍ୟକ୍ରମ ବିଶେଷ ଭାବରେ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ବନ୍ୟାରେ ପୀଡ଼ିତ ଥିବା ଅଞ୍ଚଳ ଗୁଡ଼ାକୁ ଆମେ ଯାଇକରି ସେମାନଙ୍କୁ ସହଯୋଗର ହାତ ବଢ଼େଇଛୁ। ଯାହା ବି କମ୍ ବେଶୀ ଯେତିକି ପାରୁ ପର୍ଯ୍ୟନ୍ତ ଆମର ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମର ଆଡ଼ୁ ଯାହା ହେଇପାରିছে ଆମେ ତାଙ୍କୁ ସହଯୋଗ କରିଛୁ। ମୁଁ ସମସ୍ତଙ୍କୁ ମାନେ ମୋର ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା ଯେ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ କୌଶଳ ଅଛି। ଆଉ ଆଜିର ସମାଜରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ପୁରୁଷ ହଉ, ସ୍ତ୍ରୀ ହଉ, ସମସ୍ତେ ସମାନ କ୍ଷେତ୍ରରେ ଆଗକୁ ପାଠ ପଢ଼ି ପାରୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଯେଉଁ ଅଛି ଜ୍ଞାନଟା, ବୁଦ୍ଧିଟା ଏବଂ ସେମାନଙ୍କ ଭିତରେ କରିବାର ଯେଉଁ ମନୋବଳଟା ଅଛି, ସେଇ ଜିନିଷକୁ ବାହାର କରବାର୍ ଲାଗି ନିଜକୁ ଆଗକୁ ବଢ଼ବାକୁ ପଡ଼ବା। ଆମେ ଯଦି ନିଜେ ଆମେ ନିଜକୁ ଯଦି ଆମେ ପ୍ରସ୍ତୁତ ନାଇଁ କରିବା, ତ ଆମ ଲାଗି କିଏ ଲଢ଼ବ? ସେଥିର୍ଲାଗି ନିଜେ ନିଜକୁ ପ୍ରଥମେ ସଚେତନ କରିବା, ତାପରେ ଆମେ ସମାଜର ସଚେତନ କରିପାରିବା। ଯଦି ଗୋଟେ ମା ଯଦି ସଚେତନ ହେଉଛି, ତାର ପରିବାର ସଚେତନ ହେଉଛି, ଆଉ ତାର ପରିବାର ସଚେତନ ହେଲେ ସେମିତି ଗୋଟେ ସମାଜ ସଚେତନ ହେବ ସାର୍।